ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024 କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସଟି କେମିତି ରହିବ। ଇଏ କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଗଷ୍ଟ ମାସର ରାଶିଫଳ ଅନୁସାରେ ଆପଣଙ୍କର ଭାଗ୍ୟ ଭବିଷ୍ୟ କ'ଣ ରହିବ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ପ୍ରେମ, ବ୍ୟାପାର, ଏସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା ଅଧ୍ୟାୟରେ କରିବା। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ଦେଖୁଥାନ୍ତି, ପ୍ରଥମତଃ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ବନ୍ଧୁ ପ୍ରିୟଜନ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ଏ ତିନି ନକ୍ଷତ୍ର କର୍କଟ ରାଶି। କର୍କଟ ରାଶିର ଲର୍ଡ ହେଉଛନ୍ତି ବା ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ର ମହାଗ୍ରହ, ଶୀତଳ ଗ୍ରହ ହେଉଛନ୍ତି ଚନ୍ଦ୍ର। ଚିନ୍ତା ଦୂର କରିବା, ଚିନ୍ତାକୁ ଅଧିକ ଦିନ ନ ରଖିବା ବା ଚିନ୍ତା ରହିଲେ ଆପଣଙ୍କୁ ଅତି ଅସ୍ତବ୍ୟସ୍ତ ଲାଗିବା ଆପଣଙ୍କ ପାଇଁ ଲକ୍ଷଣ ଦେଖାଯାଏ। ତେଣୁ ଦର୍ଶକ ବନ୍ଧୁ, କର୍କଟ ରାଶି କ୍ଷେତ୍ରରେ ଆପଣଙ୍କର ଅଗଷ୍ଟ ମାସ ରାଶିଫଳ ଅନୁସାରେ ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଆପଣଙ୍କର କିଛି ମାତ୍ରାରେ ସମସ୍ୟା ଦେଖାଦେବ। ପୂର୍ବରୁ ଯଦି ସ୍ୱାସ୍ଥ୍ୟ ନେଇକି କିଛି ଚିନ୍ତା କରୁଥିଲେ ତା ପ୍ରାୟତଃ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଥଣ୍ଡା, ଶ୍ଲେଷ୍ମାତ୍ମକ, ସ୍କିନ୍ ଡିଜର୍ଡର ପ୍ରୋବ୍ଲେମ ବା ଛୋଟ ଦୁର୍ଘଟଣାର ସମ୍ମୁଖୀନ ଆପଣ ହେଇପାରନ୍ତି। ଆଉ ଗୋଟିଏ ଦର୍ଶକ ବନ୍ଧୁ ବିଷୟବସ୍ତୁ ଯେ ଆପଣ ଅର୍ଥ ନେଇକରି କିଛି ସମସ୍ୟା ପହଞ୍ଚିପାରେ, ଆପଣଙ୍କ ପାଇଁ ଅର୍ଥ ସମସ୍ୟା ପହଞ୍ଚିପାରେ। କିଛି ଯଦି ଅର୍ଥ ନେଇକରି ଆପଣ ଚିନ୍ତା କରିଥିଲେ ବା କିଛି ଅର୍ଥ ଆସିବା ପାଇଁ ମଧ୍ୟ ଚିନ୍ତା କରିଥିଲେ, ତା ଦେହରେ କିଛି ବ୍ୟାଘାତ ସୃଷ୍ଟି ହେବ ବା ଯେଉଁ ବ୍ୟକ୍ତି ଆପଣଙ୍କର ଅର୍ଥ ନେଣଦେଣି କରିବାର କିଛି ସମ୍ପର୍କ ଆପଣଙ୍କ ପାଖରେ ଥିବ, ବ୍ୟତିକ୍ରମ ଦେଖାଦେବ, ସମ୍ପର୍କ ମଧ୍ୟ ଆପଣଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି କରିବ। ତେଣୁ ଅର୍ଥକୁ ନେଇକରି କିଛି ଅନର୍ଥ ସୃଷ୍ଟି ହେବାର ଏ ମାସରେ ଆପଣଙ୍କ ପାଇଁ ଯୋଗ ରହିଛି। ଦେଖି ଚାହିଁକରି ଅର୍ଥ ନେଣଦେଣି କରିବେ। ଯଦି କୌଣସି ବିଶ୍ୱାସ ବ୍ୟକ୍ତି ଆପଣଙ୍କର ସାମ୍ନାକୁ ଆସୁଛନ୍ତି ତାହେଲେ ଦେଖି ଚାହିଁ କରନ୍ତୁ ବା ଅବିଶ୍ୱାସ ବିଶ୍ୱାସକୁ ନେଇକି ଆପଣ ତର୍ଜମା କରନ୍ତୁ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ମାନସିକ ସ୍ଥିତିରେ ଆପଣଙ୍କର ଅନେକ ପରିବର୍ତ୍ତନ ଦେଖାଦେବ। ଭାତୃ ଭଗ୍ନୀ ଗୃହିଣୀମାନଙ୍କୁ ନେଇକରି କିଛି ସମସ୍ୟା ଆପଣଙ୍କ ପାଇଁ ରହିପାରେ, ପର୍ଯ୍ୟାୟକ୍ରମେ ଆପଣଙ୍କର ସମସ୍ୟା ଦୂର ହେବ। କର୍ମଜୀବୀ ମହିଳା ସେମାନଙ୍କର କର୍ମକ୍ଷେତ୍ର, ଆର୍ଥିକ, ପାରିବାରିକ, ମାନସିକ କ୍ଷେତ୍ରରେ ଅନେକ ତତ୍ପରତା ଦେଖେଇବେ ବା ସେମାନଙ୍କ ପାଇଁ ଗୋଟାଏ ଉତ୍ସାହଜନିତ କାର୍ଯ୍ୟ କରିବା ପାଇଁ ସେମାନଙ୍କର ପ୍ରୟାସ ଜାରି ରହିବ, ସଫଳତା ପ୍ରାପ୍ତି କରାଇବେ। ସେମାନଙ୍କ ପାଇଁ କିଛି ଦୂରାନ୍ତର ଯାତ୍ରା ବା କର୍ମଜୀବୀ ମହିଳାମାନଙ୍କ ପାଇଁ ଗୋଟେ ନୂତନ ସୁଯୋଗ ସୃଷ୍ଟି ହେବାର ଯୋଗ ରହିଛି ଅଗଷ୍ଟ ମାସରେ। କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସର ବିଦ୍ୟାଜନିତ କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ହାୟର ଷ୍ଟଡିଜ ପାଇଁ ଦୂରାନ୍ତର ଯାତ୍ରା କରିପାରନ୍ତି। ବିଦ୍ୟା କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି, ମାନସିକ ଉତ୍ସାହରେ ଅନେକ ପରିବର୍ତ୍ତନ ଦେଖାଦେବ। ତେଣୁ ନିଶ୍ଚିନ୍ତ ରୂପରେ ସନ୍ତାନମାନଙ୍କୁ ନେଇକରି ଏ ମାସରେ ଶୁଭଫଳ ପ୍ରାପ୍ତ କରିବେ। ସେମାନଙ୍କର ଖୁସି ଆପଣଙ୍କ ପାଇଁ ଅନେକ ଭବିଷ୍ୟତ ମଙ୍ଗଳମୟ କାରକ ହେବ। କର୍ମଜୀବ ମହିଳା ବା ଗୃହିଣୀମାନେ ମଧ୍ୟ ସେମାନେ ଖୁସି ବ୍ୟକ୍ତ ହେବେ। କୌଣସି ଲଭ୍ ଆଫେୟାର୍ସ ନେଇକରି ଉଭୟଙ୍କ ଭିତରେ ଯେଉଁ ସମସ୍ୟା ପୂର୍ବରୁ ଥିଲା ତାହା ଦୂର ହେବ। କିନ୍ତୁ ଛୋଟ ଛୋଟ କଥାକୁ ନେଇକି ଉଭୟଙ୍କ ଭିତରେ କିଛି ବାଦ ବିବାଦ ସୃଷ୍ଟି ହେବ, ଉଭୟଙ୍କ ଭିତରେ ଝଗଡ଼ା ସୃଷ୍ଟି ହେବ ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଉଭୟଙ୍କ ଭିତରେ ରହିବ, ତାକୁ ପର୍ଯ୍ୟାୟକ୍ରମେ ସମାଧାନ କରିବାକୁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ନିଯୁକ୍ତି ଯୋଗ ରହିଛି, ଦୂରାନ୍ତର ଯାତ୍ରା କରିପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ସମସ୍ୟା କିଛି ରହିଲେ ମଧ୍ୟ ସମାଧାନ କରିବାରେ ଆପଣ ବହୁତ ତତ୍ପର ହେବେ, ପରବର୍ତ୍ତୀ ମୁହୂର୍ତ୍ତରେ ସମାଧାନ କରିପାରିବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ନୂତନ ବ୍ୟବସାୟିକ ପାଇଁ ସମସ୍ୟା କିଛି ରହିଛି। ଯଦି ପୂର୍ବରୁ ଆପଣ ବିଜନେସ୍ କରୁଛନ୍ତି ସେ ବିଜନେସକୁ ବଜାୟ ରଖନ୍ତୁ। ଯେଉଁମାନେ ବିଜନେସରେ ସେମାନଙ୍କର ଭଲ ଏକ୍ସପିରିଏନ୍ସ ଅଛି ସେମାନଙ୍କର ସହ ଯୋଗାଯୋଗ କରନ୍ତୁ, ତାଙ୍କର ଦକ୍ଷତାକୁ ନେଇକରି କିଛି ବ୍ୟବସାୟିକ କ୍ଷେତ୍ରରେ ଆପଣ ଆପ୍ଲାଏ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପାଇବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଆପଣଙ୍କର ଭୂମି, ଗୃହ ବା କୌଣସି ଗୋଟିଏ କାର୍ଯ୍ୟ ଆପଣ କରିବାରେ ନିଶ୍ଚିନ୍ତ ଭାବରେ ଗୋଟିଏ ଭଲ ଶୁଭଫଳ ପ୍ରାପ୍ତ କରାଉଛନ୍ତି।
ରାଜନୀତି କ୍ଷେତ୍ରରେ ଆପଣଙ୍କର ଗୋଟେ ପରିବର୍ତ୍ତନ ଦେଖାଦେବ। ମାନସିକ ସ୍ଥିତିରେ ଗୋଟେ ପରିବର୍ତ୍ତନ ଦେଖାଦେବ। ଅଚାନକ ଆପଣ ଯେଉଁ ରାଜନୀତି କ୍ଷେତ୍ରରେ ତତ୍ପର ହେଉଥିଲେ ବା ଆଗକୁ ବଢୁଥିଲେ, ଆପଣଙ୍କର ଶିଥିଳତା ପ୍ରାୟତଃ ଦେଖାଦେବ। ଆପଣ କିଛି ଚିନ୍ତା କରିପାରନ୍ତି ବା ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ରାଜନୀତି କ୍ଷେତ୍ରରେ ସହଯୋଗ ସାହାଯ୍ୟ କରୁଥିଲେ, ହୁଏତ ସେମାନେ ପଛେଇବେ, ଆପଣଙ୍କୁ ଆଗକୁ ନେବେ, କିନ୍ତୁ ଆପଣ ପ୍ରାୟତଃ ଟିକେ ଭୟଭୀତ ହେଇ କୌଣସି କାର୍ଯ୍ୟ କରିବାକୁ ଟିକେ ନାପସନ୍ଦ କରିବେ। ମାନସିକ ଚିନ୍ତା ଆପଣଙ୍କର ବୃଦ୍ଧି ଘଟିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୌଣସି ଆପଣ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରେ ସଫଳତା ପ୍ରାପ୍ତି ଯୋଗ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି ସମସ୍ୟା ରହିଛି। ଏ ମାସର ସନ୍ତାନମାନଙ୍କୁ ନେଇକି ମଧ୍ୟ ଆପଣ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। କିଛି ନୂତନ ବନ୍ଧୁ ବା ଆପଣଙ୍କର ସମ୍ପର୍କମାନଙ୍କୁ ନେଇକରି କେତେ ଉତ୍ସାହିତ ହେବା ସହିତ ତୀର୍ଥାଟନ କରିବାର ବା ତୀର୍ଥ ସ୍ଥାନକୁ ଗମନ କରିବାର ଆପଣଙ୍କ ପାଇଁ ଗୋଟିଏ ଶୁଭ ଯୋଗ ରହିବ। ନିଶ୍ଚିନ୍ତ ଭାବରେ ଭଗବତ ମାର୍ଗିକ ହେଇକି କିଛି କାର୍ଯ୍ୟ କରି ପ୍ରଶଂସନୀୟ ହେବେ। ଦର୍ଶକ ବନ୍ଧୁ, ଇଏ କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କର ଅଗଷ୍ଟ ମାସର ରାଶିଫଳ ଅନୁସାରେ ଏହା ଥିଲା। ବିଶେଷ ଭାବରେ ଏ ମାସର ପ୍ରତିକାର ସ୍ୱରୂପ ଯଦି ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି ବା ସମସ୍ୟାକୁ ନେଇକି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଏହି ପ୍ରତିକାରଟି କରନ୍ତୁ। ପ୍ରତ୍ୟହ ସୋମବାର ଦିନ, ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କୁ ଦର୍ଶନ କରନ୍ତୁ, ଗଙ୍ଗାଜଳ ସମର୍ପଣ କରନ୍ତୁ, କଞ୍ଚା କ୍ଷୀର ସମର୍ପଣ କରନ୍ତୁ, ଫଳ ପୁଷ୍ପ ସମର୍ପଣ କରି ପଞ୍ଚାକ୍ଷର ମନ୍ତ୍ରଟି ପାଠ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।